ଚର୍ଚ୍ଚାରେ ଅନୁଭବ ମହାନ୍ତି। ଏଥର ସିନେମା ପାଇଁ ନୁହେଁ, ବରଂ ରାଜନୀତି ପାଇଁ ରାଜ୍ୟସଭା ଯାଇପାରନ୍ତି ଭାଇଜାନ। ଗତ ନିର୍ବାଚନରେ ପ୍ରାର୍ଥୀ ହୋଇନଥିବା ଅନୁଭବଙ୍କୁ ବିଜେପି ରାଜ୍ୟସଭା ପଠାଇବା ନେଇ ଚିନ୍ତା କରୁଥିବା ଜଣାପଡ଼ିଛି। ନୂଆବର୍ଷରେ ଯେକୌଣସି ମୁହୂର୍ତ୍ତରେ ଏ ସମ୍ପର୍କରେ ଘୋଷଣା ହୋଇପାରେ ବୋଲି ଏବେ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଗଲା କିଛି ବର୍ଷ ହେଲା ଚର୍ଚ୍ଚାରେ ରହିଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦଠାରୁ ନେଇ ଛାଡ଼ପତ୍ର ପର୍ଯ୍ୟନ୍ତ ଅନୁଭବଙ୍କୁ ବେଶୀ ବିବାଦୀୟ କରିଛି। ଜୀବନରେ ଅନେକ ସୁପରହିଟ୍ ସିନେମା ଭେଟି ଦେଇଛନ୍ତି ଅନୁଭବ। 2013 ଏପ୍ରିଲ 27ରେ ବିଜେଡିରେ ଯୋଗ ଦେଇଥିଲେ ସେ। ପରେ 2014ରେ ଦଳ ତାଙ୍କୁ ପଠାଇଥିଲା ରାଜ୍ୟସଭା। 2019 ନିର୍ବାଚନରେ ବିଜେଡି ଟିକେଟରେ ଲଢ଼ିଥିଲେ କେନ୍ଦ୍ରାପଡ଼ା ଆସନରୁ। ବିଜେପିରୁ ବରିଷ୍ଠ ନେତା ବୈଜୟନ୍ତ ପଣ୍ଡାଙ୍କୁ ଲକ୍ଷାଧିକ ଭୋଟରେ ହରାଇ ରାଜ୍ୟସଭାକୁ ଯାଇଥିଲେ ଭାଇଜାନ। କିନ୍ତୁ ଏହାର ଗୋଟିଏ ବର୍ଷ ପରେ ଅର୍ଥାତ୍ 2020ରୁ ବିଜେଡି ତାଙ୍କୁ କୋଣଠେସା କରିବା ଆରମ୍ଭ କରିଥିଲା। ଫଳରେ ମାତ୍ର 11 ବର୍ଷ ଦଳରେ ରହି ବିଜେଡି ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଅନୁଭବ ମହାନ୍ତି। ଏପ୍ରିଲ 1, 2024ରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। କୁହାଯାଉଥିଲା ସେ ଖୋର୍ଦ୍ଧା କିମ୍ବା କଟକ ବାରବାଟୀ ବିଧାନସଭା ପାଇଁ ଲଢ଼ିପାରନ୍ତି। ଏମିତିକି କଟକ ଲୋକସଭା ଆସନରେ ତାଙ୍କ ପ୍ରାର୍ଥିତ୍ୱ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। କିନ୍ତୁ ବରିଷ୍ଠ ବିଜେପି ନେତା ଭର୍ତ୍ତୃହରି ମହତାବ ବିଜେପିରେ ମିଶି କଟକ ପାଇଁ ସାଂସଦ ପ୍ରାର୍ଥୀ ହେବା ପରେ ଅନୁଭବଙ୍କୁ ଟିକେଟ ଦେଇନଥିଲା ବିଜେପି। ତଥାପି ଦଳ ପାଇଁ ବୁଲି ବୁଲି ସେ ପ୍ରଚାର କରିଥିଲେ। ରାଜ୍ୟରେ ବିଜେପି କ୍ଷମତାକୁ ଆସିଥିବାରୁ ଅନୁଭବ ରାଜନୈତିକ କ୍ୟାରିୟରକୁ ନେଇ ଫ୍ୟାନ୍ ମ୍ୟାନ୍ ଭିତରେ ବେଶ୍ ଚର୍ଚ୍ଚା। ନିକଟରେ ତାଙ୍କ ସିନେମା 7 କୋଟିରୁ ଅଧିକ ବ୍ୟବସାୟ କରିଛି। ତେଣୁ ତାଙ୍କ ଫ୍ୟାନ୍ ବେଶ୍ ବଢ଼ିଛନ୍ତି। ଦଳ ପାଇଁ ନିଷ୍ଠା ଓ ପରିଶ୍ରମ ଲାଗି ବିଜେପି ଖୁବ୍ ଶୀଘ୍ର ଅନୁଭବଙ୍କୁ ବଡ଼ ପଦ ଦେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ତେଣୁ ନୂଆବର୍ଷ ପରେ ଖାଲି ହେବାକୁ ଥିବା ରାଜ୍ୟସଭା ସାଂସଦ ପଦରେ ଅନୁଭବଙ୍କ ଦଳ ଦିଲ୍ଲୀ ଦରବାରକୁ ପଠାଇବାକୁ ଯୋଜନା କରୁଥିବା ଏବେ ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା।